ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରର ତମମାନଙ୍କର ପରୀକ୍ଷା ଆଉ ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି, କାହିଁକିନା ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ପରୀକ୍ଷା ଚାଲିଛି। ଆଉ ଅଳ୍ପ କିଛି ଦିନ ପରେ ଫୋର୍ଥ ସେମିଷ୍ଟାର ପରୀକ୍ଷା ସରିଗଲେ ଆମର +3 ସେକେଣ୍ଡ ସେମିଷ୍ଟାରର ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତ ସେକେଣ୍ଡ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଆମେ ଯେମିତି ସମସ୍ତେ ଜାଣିଛୁ ଯେ AEC English ଅଛି। ତ ସେଇ AEC ଇଂଲିଶର ଆମେ ପ୍ରଥମ ଯେଉଁ ରହିଛି କମ୍ୟୁନିକେସନ୍ ରହିଛି ଆମର ବିଷୟଟି, ତ ସେଇ କମ୍ୟୁନିକେସନ୍କୁ ନେଇକି ଆମେ କେତେକ ଇମ୍ପୋର୍ଟାଣ୍ଟ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ତ ଏଇସବୁ ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। ତୁମମାନେ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଆଟେଣ୍ଡ କର ଏବଂ ଲାଷ୍ଟ ତୁମମାନେ ଜାଣିପାରିବ ଯେ ତୁମମାନେ କେତେ ସ୍କୋର କଲ। ତୁମମାନେ ଗୋଟେ ଏଇଟା ଏକ୍ଜାମ୍ ଟାଇପ୍ରେ ମଧ୍ୟ ତୁମମାନଙ୍କୁ ନିଜକୁ ଗୋଟେ ପରୀକ୍ଷା କରିନେଇପାର। ଓକେ, ପ୍ରତ୍ୟେକଟି ପ୍ରଶ୍ନକୁ ବହୁତ ଭଲ ଭାବରେ ଆମେ ଡିସ୍କସନ୍ କରିବା। ତ ଯେଉଁ ବି +3 ସେକେଣ୍ଡ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ଯଦି ସେମାନେ ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ ଏବଂ ସେମାନଙ୍କର ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ ଚାହୁଁଥିବେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ସେମିତି ଅଧା ଦେଖିବେ ନାହିଁ, ନହେଲେ କିଛି ବୁଝିପାରିବେ ନାହିଁ। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ। ଠିକ୍ ଅଛି, ତ ଦେଖିବା ଆମକୁ ପ୍ରଶ୍ନ। ଦେଖ କ'ଣ କହିଛି ଯେ communication is a nonstop dash। କ'ଣ ହେବ? ପେପର ହେବ ନା ପ୍ରୋସେସ୍ ହେବ ନା ପ୍ରୋଗ୍ରାମ ହେବ ନା ପ୍ଲାନ୍ ହେବ? କ'ଣ ହେବ? ଇଏ କମ୍ୟୁନିକେସନ୍ ହେଉଛି ଗୋଟେ ନନ୍ଷ୍ଟପ୍ ପ୍ରୋସେସ୍। କ'ଣ ହେବ? ଓକେ, ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଯେ communication is a part of dash skill। ଯେଉଁ କମ୍ୟୁନିକେସନ୍ଟା ଗୋଟେ କ'ଣ ଗୋଟେ ସ୍କିଲ୍ ଗୋଟେ। ଓକେ, ତ ସେଟା ହେଉଛି ଗୋଟେ କେଉଁ ସ୍କିଲ୍? ଗୋଟେ ସଫ୍ଟ ସ୍କିଲ୍ ନା ହାର୍ଡ଼ ସ୍କିଲ୍ ନା ରାଫ୍ ସ୍କିଲ୍ ନା ସର୍ଟ ସ୍କିଲ୍? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, ଯାହାକି ରହିଛି କ'ଣ ଯେ କମ୍ୟୁନିକେସନ୍ is a କ'ଣ ଗୋଟେ ସଫ୍ଟ ସ୍କିଲ୍। ଓକେ, ଦେଖ ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ କହିଛି ତା ପରବର୍ତ୍ତୀ ପ୍ରଶ୍ନ, dash is the person who notice and coded and attach some meaning to message। ତ ଦେଖ ଏହାର କ'ଣ ହେବ ସଠିକ୍ ଉତ୍ତର? ଆଉ ଥରେ ଦେଖ ପ୍ରଶ୍ନଟିକୁ, dash is the person who notice। ସେଇ ଦେଖ, ସେଇ ପାର୍ସନଟି କିଏ ଯିଏକି ନୋଟିସ୍ କରେ ଆଣ୍ଡ ଡିକୋଡ୍ କରେ ଆଉ ଆଟାଚ୍ କରେ ସମ୍ ୱାନ୍ ମିନିଂ, କିଛି ମିନିଂକୁ ଟୁ ମେସେଜ୍, ମେସେଜ୍ ସହିତ। ତ ତାକୁ ଆମେ କ'ଣ ବୋଲି କହିଥାଉ? ଦେଖ, ରିସିଭର କହିଥାଉ ନା ଡ୍ରାଇଭର କହିଥାଉ ନା ସେଣ୍ଡର କହିଥାଉ ନା ତାକୁ ଆମେ କ୍ଲିନର କହିଥାଉ? ଦେଖ କ'ଣ ହେବ। ତ ଏଠି ଦେଖ, ତୁମେମାନେ ଅପସନ୍ର ତୁମେମାନେ ଏଠି ଜାଣିପାରିବ, ଡ୍ରାଇଭର ଆଉ କ୍ଲିନର ତ କେବେ ବି ହେବନି, କାହିଁକିନା କମ୍ୟୁନିକେସନ୍ ଭିତରେ ଏ ଦୁଇ ଜଣ ଆସିକି କିସ କରିବେ? ତେଣୁ ରହିଲା option number A or option number C। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ। କାହିଁକି ଦେଖ ନା ଯିଏ ରିସିଭର, ଦେଖ ଜଣେ ଆମେ ଜାଣିଛୁ ଯେ ଯେଉଁ ଆମର କମ୍ୟୁନିକେସନ୍ ହେଇଥାଏ, ତାହା ଦୁଇ ଜଣଙ୍କ ମଧ୍ୟରେ ହେଇଥାଏ ବା ଦୁଇରୁ ଏକାଧିକ ଜଣଙ୍କ ମଧ୍ୟରେ ହେଇଥାଏ। ତ ସେଥିମଧ୍ୟରୁ ଜଣେ ସେଣ୍ଡର ଥାଏ ଯିଏକି କହିବ, ଆଉ ଜଣେ କିଏ ଥାଏ? ରିସିଭର ଥାଏ। ତ ଏଇ ସେଣ୍ଡର ଆଉ ରିସିଭର ମଧ୍ୟରେ କମ୍ୟୁନିକେସନଟା ସକ୍ସେସଫୁଲି ହେଇଥାଏ। ତ ସେଣ୍ଡର ଯେଉଁ କଥାଟାକୁ କହିଲା, ତାକୁ ଏଇ ରିସିଭର କାମ କ'ଣ କରିବ? ସିଏ କ'ଣ କରିବ ନା ସିଏ ତାକୁ ନୋଟିସ୍ କରିବ, ତାକୁ ଡିକୋଡ଼ କରିବ ଆଉ ତାକୁ ଆଟାଚ୍ କରିବ ସେ ଯେଉଁ ମିନିଂକୁ। ସେ ସବୁକିଛି ବୁଝି ସାରିଲା ପରେ ସେଣ୍ଡର ଯେଉଁ ପ୍ରଶ୍ନ ପଚାରୁଛୁ, ତାର ସେ ଉତ୍ତର ଦେଇପାରିବ ବା ସେ ତା କଥାଟିକୁ ବୁଝିପାରିବ। ତେଣୁ ଏଇ ଯେଉଁ ନୋଟିସ୍ କରିବା କାମ ବା ଡିକୋଡ଼ କରିବା କାମ, ଆଟାଚ୍ କରିବା କାମ, ଏସବୁ କାମ ହେଉଛି କାହାର ନା ରିସିଭର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ଆମକୁ। ଦେଖ ଡ୍ୟାସ୍, ଆଚ୍ଛା, the dash is the person who transmit the message। ଦେଖ ଏକା କଥା, ମେସେଜକୁ କିଏ ଟ୍ରାନ୍ସମିଟ୍ କରେ ରେ? କିଏ ଟ୍ରାନ୍ସମିଟ୍ କରେ? ସେଣ୍ଡର ଟ୍ରାନ୍ସମିଟ୍ କରେ। କ'ଣ କରେ? ସେଣ୍ଡର କ'ଣ କରେ? ଟ୍ରାନ୍ସମିଟ୍ କରେ। ଟ୍ରାନ୍ସମିଟ୍ ମାନେ କ'ଣ କରିବ? ଧରାଯାଉ ସିଏ କ'ଣ କହିବ? ସିଏ ସେଠି କହିବ, ମାନେ ତା ପାଖରୁ କଥାଟା ଆସିବ। ତେଣୁ ଯାହା ପାଖରୁ କଥାଟା ଆସେ, ଟ୍ରାନ୍ସମିଟ୍ ହେଇକି ଆସେ, ସିଏ କିଏ? ସିଏ ସେଣ୍ଡର। ଆଉ ତାକୁ ଯିଏ ରିସିଭ୍ କରେ ସିଏ ରିସିଭର। ମୁଁ ଯେମିତି ବର୍ତ୍ତମାନ କହିଲି, କମ୍ୟୁନିକେସନ୍ ଦୁଇଟା ପ୍ରକ୍ରିୟା ମାନେ ଦୁଇ ଜଣଙ୍କ ମଧ୍ୟରେ ହୋଇଥାଏ। ସେଥିରେ ସେଣ୍ଡର ଜଣେ ଥିବେ ଆଉ ରିସିଭର ଜଣେ ଥାଇପାରନ୍ତି ବା ଅନେକ ଜଣ ଥାଇପାରନ୍ତି। ଯେମିତି ମୁଁ ଏଠି ଯେଉଁ ଆମ ଦେଖ, ତମର ଆଉ ମୋ ଭିତରେ ବର୍ତ୍ତମାନ ଯେଉଁ କମ୍ୟୁନିକେସନ୍ ହେଉଛୁ, ଏଠି ସେଣ୍ଡର କିଏ? ଏଠି ସେଣ୍ଡର ହେଉଛୁ ମୁଁ। କିନ୍ତୁ ତମମାନେ ଯେଉଁ ବହୁତ ପିଲା ବର୍ତ୍ତମାନ ଯେଉଁ ଭିଡ଼ିଓଟି ତମମାନେ ଯାହା ବି 10 ଜଣ ଦେଖ, 5 ଜଣ ଦେଖ, ଜଣେ ଦେଖ, ତ ଏଠି ତମମାନେ ଯାହା ବି ରହିଲ, ତମମାନେ ସବୁ ରିସିଭର। ମୁଁ ଯେଉଁ କଥାଟା କହୁଛୁ, ତମମାନେ ରିସିଭ୍ କରୁଛ, ତାକୁ ତମମାନେ ଆଟାଚ୍ କରୁଛ ମିନିଂକୁ, ତମମାନେ ତାକୁ ଡିକୋଡ଼ କରୁଛ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖ କ'ଣ କହିଛି ଯେ message is any signal that trigger the response of dash. ଦେଖ, କ'ଣ ହେବ? ତ ଏହାର ଅପସନ୍ ମଧ୍ୟ କ'ଣ ହେବ? ରିସିଭର। ଦେଖ, ମେସେଜ is any signal. କୌଣସି ଗୋଟେ ସିଗ୍ନାଲ ଆସିଲା, ତାକୁ ସିଏ କ'ଣ କରିବ? ତାକୁ ସେ ଟ୍ରିଗାରରେ, ମାନେ ତାକୁ ସେ ଟ୍ରିଗାର କରିବ, ତାକୁ ସେ ଗ୍ରହଣ କରିବ। ଆଉ ଗ୍ରହଣ କରିସାରିଲା ପରେ ସେ ତା ରେସ୍ପନ୍ସ କରିବ। ଧରାଯାଉ ମୁଁ ତୁମକୁ ପ୍ରଶ୍ନ ପଚାରିଲି, ତୁମମାନେ ଭାତ ଖାଇଛ ତ? ତ ମୁଁ ଏଠି ସେଣ୍ଡର ହେଲି। ତୁମମାନେ ଯେଉଁ ମୋ କଥାଟିକୁ ବୁଝିପାରିଲ, ମୁଁ ଯେଉଁ ସିଗ୍ନାଲଟା ତୁମମାନଙ୍କୁ ଦେଲି ବା ମୁଁ ତୁମକୁ ଧରାଯାଉ ହାତରେ ତୁମକୁ ଠାରିଦେଲି ଯେ ତୁମମାନେ ଭାତ ଖାଇଛ ତ? ତ ସେଇ କଥାଟା ତୁମମାନେ ବୁଝି ସାରିଲା ପରେ ତୁମମାନେ ରେସ୍ପନ୍ସ କରିବ। ତ ସେଟା କିଏ ରେସ୍ପନ୍ସ କରେ? ତ ତାକୁ ରିସିଭର ରେସ୍ପନ୍ସ କରେ। ଠିକ୍ ଅଛି। ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କର ପରୀକ୍ଷାରେ ଦେଖିବ ଆସିବ ଏଇ ସବୁ ଟାଇପ୍ର ପ୍ରଶ୍ନ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। The response to sender's message is called dash. ଦେଖ, ଯେଉଁ ତମମାନଙ୍କର ରେସ୍ପନ୍ସ ଟୁ ସେଣ୍ଡର୍ସ ମେସେଜ, ସେଣ୍ଡରର ମେସେଜଟିକୁ ଆମେ କ'ଣ ବୋଲି କହିଥାଉ? ରେସ୍ପନ୍ସ ଟୁ ସେଣ୍ଡର୍ସ ମେସେଜ। ଆଚ୍ଛା, ଦେଖ, ନାଇଁ, ଦେଖ, ରେସ୍ପନ୍ସ ଟୁ ସେଣ୍ଡର୍ସ ମେସେଜ, ସେଣ୍ଡରର ମେସେଜର ମୁଁ ଯଦି ରେସ୍ପନ୍ସ ଦେବି, ତ ସେଇ ଜିନିଷଟାକୁ ଆମେ କ'ଣ ବୋଲି କହିବା? ତ ତାକୁ ଆମେ କ'ଣ ବୋଲି କହିବା? ଫୁଡ଼୍ ବ୍ୟାଙ୍କ ତ ହେବନି, ଫୁଡ଼୍ ହେବନି, ବ୍ୟାକ୍ ହେବନି, କ'ଣ ହେବ? ଫିଡ଼ବ୍ୟାକ୍। କ'ଣ ହେବ? ଫିଡ଼ବ୍ୟାକ୍। ଠିକ୍ ଅଛି। MCQ କ୍ୱେଶ୍ଚନ୍ରେ ତୁମେମାନେ ଟିକେ ଏନ୍ସାର୍କୁ ଲକ୍ଷ୍ୟ କରୁଥିବ। ତୁମେମାନେ କ୍ୱେଶ୍ଚନ୍ ନ ଆସିନେ ବି ଏନ୍ସାର୍କୁ ଏଲିମିନେଟ୍ କରିକି ତୁମେମାନେ ମଧ୍ୟ କରିଦେଇପାରିବ। ଦେଖ, ଫୁଡ଼୍ ବ୍ୟାଙ୍କରେ ଏଠି କାମ କ'ଣ? ଆମେ ତ କମ୍ୟୁନିକେସନ୍ ଭିତରେ କଥା ହେଉଛୁ। ଫୁଡ଼୍ ବ୍ୟାଙ୍କ ଏଠି କେଠି ଆଇବ? ଫୁଡ଼୍ କେଉଁଠି ଆସିବ? ବ୍ୟାଙ୍କ କେଉଁଠି ଆସିବ? ଠିକ୍ ଅଛି। ତ କ'ଣ ହେବ? ଫିଡ଼ବ୍ୟାକ୍। ତାର ଅର୍ଥ କ'ଣ? ଦି ସେଣ୍ଡର ଟୁ ଏ, ହଁ, sorry, the response to a senders. ଗୋଟେ ଜଣେ ଆମକୁ, ଯିଏ ସେଣ୍ଡର, ସିଏ ଆମକୁ କିଛି ଗୋଟେ କହିଲା, ଆମେ ଯେଉଁ ରେସ୍ପନ୍ସ କରୁଛେ, ତା କଥାରେ ଆମେ ଉତ୍ତର ଦେଲେ, ତ ତାକୁ ଆମେ ଫିଡ଼ବ୍ୟାକ୍ ଦେଲେ। ମୁଁ ପଚାରିଲି, ଆଜି ଆମେ ବୁଲିବା ପାଇଁ ଯିବା କି? ତ ମୁଁ ଏଠି ସେଣ୍ଡର ହେଲି, ମୋ ସାମ୍ନାରେ ଯିଏ ରିସିଭର ଥିବ, ସିଏ ତାର ମତ ଦେବ। ଏଠି ଫିଡ଼ବ୍ୟାକ୍ ମାନେ କ'ଣ? ସେ ତାର ମତ ଦେଲା। ତେଣୁ ଯିଏ ମତ, ଯେଉଁ ମତ ଦେବା ପ୍ରକ୍ରିୟା ହେଉଛି କ'ଣ? ଫିଡ଼ବ୍ୟାକ୍। ଏବଂ ଆଉ ମତ ଦିଏ କିଏ? ମତ ରିସିଭର ଦିଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଓକେ, ଦେଖ, ତ ଆଗାମୀ କ୍ୱେଶ୍ଚନ୍କୁ ବଢ଼ିବା ପୂର୍ବରୁ ସମସ୍ତ +3 ସେକେଣ୍ଡ ସେମିଷ୍ଟାରର ପିଲାମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନଙ୍କ ପାଖରେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାର ପାଇଁ AEC ଇଂଲିଶର ଗାଇଡ଼ ନାହିଁ, ଓକେ, ମାନେ ସେମାନେ ମାର୍କେଟରୁ କୌଣସି ପ୍ରକାର ଗାଇଡ଼କୁ କିଣି ନାହାନ୍ତି, ତ ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ଆମ ପାଖରୁ ଗାଇଡ଼ ନେଇପାରିବେ। ଠିକ୍ ଅଛି। PDF ଫର୍ମାଟ୍ରେ ସେମାନେ ଆମ ପାଖରୁ ଗାଇଡ଼ ନେଇପାରିବେ, ଯେଉଁଥିରେ ତାଙ୍କୁ ୟୁନିଟ୍ ୱାଇଜ୍ ତାଙ୍କ ସବୁ ଯାହା ବି ସବୁ କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ରକମ ଅଛି। ତ ଗାଇଡ଼ରୁ ବାହାରେ ମଧ୍ୟ ଆମେ ଏକ୍ସଟ୍ରା କ୍ୱେଶ୍ଚନ୍ ତାଙ୍କୁ ପ୍ରୋଭାଇଡ଼ କରିବୁ ଏବଂ ଏକ୍ଜାମ୍ ଟାଇମ୍ରେ ତାଙ୍କୁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବୁ। ତ ଏଥିପାଇଁ ତାଙ୍କୁ ମାତ୍ର 50 ରୁପିଜ୍ ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଏଇ ନମ୍ବରରେ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ଦେଖ, ତା ପରବର୍ତ୍ତୀ ଦେଖ ପ୍ରଶ୍ନ ଦେଖ କ'ଣ କହିଛି। ଦେଖ, dash context refer to the relationship between the sender and the receiver. ଦେଖ, ଯେଉଁ ସେଣ୍ଡର ଆଉ ରିସିଭର ମଧ୍ୟରେ ଯେଉଁ କଣ୍ଟେକ୍ସଟ, ଯେଉଁ ତାର ରିଲେସନସିପ୍ଟା ଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଦେଖ, ସୋସିଆଲ ହେବ ନା ଫିଜିକାଲ ହେବ ନା କଲଚରାଲ ହେବ ନା କ'ଣ ହେବ? ସୋସିଆଲ। କ'ଣ ହେବ? ଏଠି ସୋସିଆଲ ଏହାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଦେଇଛି। Dash context refers to the similarity of background between the sender and receiver. ଯେଉଁ ଯଦି ସେଣ୍ଡର ଆଉ ରିସିଭର ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯଦି ସାମଞ୍ଜସ୍ୟ ଥାଏ, ତ ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କଲଚରାଲ ବୋଲି କହୁ। କ'ଣ ବୋଲି କହୁ? କଲଚରାଲ। ଠିକ୍ ଅଛି। ଓକେ, ତ ଇଏ ହେଉଛି କଲଚରାଲ ହେଇଯିବ। ଦେଖ, ତାପରେ କ'ଣ ଦେଇଛି ପ୍ରଶ୍ନ। The environmental barrier are the same as dash noise. ଦେଖ, କ'ଣ ହେବ? ତ ଏହାର ସଠିକ ଉତ୍ତର କ'ଣ ହେବ ଯେ ଫିଜିକାଲ। ଠିକ୍ ଅଛି। ଫିଜିକାଲ ଏହାର କରେକ୍ଟ ଆନ୍ସର ହେଇଯିବ। ଦେଖ, ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି। Our dress code is an example dash communication. ଦେଖ, ଆମ ଡ୍ରେସ୍ କୋଡ଼୍ରୁ ଗୋଟେ ଲୋକ ଜାଣିବ। ମନେକର ଗୋଟେ ହେଉଛି ପୋଲିସ, ଗୋଟେ ପୋଲିସ, ସିଏ ପୋଲିସ ବୋଲି ଆମେ କେମିତି ଜାଣିବା? ତା ଡ୍ରେସ୍ କୋଡ଼୍ରୁ ଆମେ ଜାଣିପାରିବା। ତ ଏଇଟା ହେଉଛି କେଉଁ କମ୍ୟୁନିକେସନ୍, କେଉଁଟା ହେବ? ଦେଖ, ରିଟିନ୍ କେମିତି ହେବ? ସ୍ପୋକେନ୍ ହେବନି, ସେ ପରା ଆମକୁ କହିବନି। କ'ଣ ହେବ? ସେଇଟା ହେବ ନନ୍ ଭାର୍ବାଲ। ନନ୍ ଭାର୍ବାଲ ଯେଉଁଟାକି ଆମେ ଦେଖ, ଯେଉଁଟାକି ଆମେ ଯଦି କିଛି ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛୁ, ତା ହେଉଛି ଭାର୍ବାଲ। ନ କହିପାରିଲେ ସେ ହେଉଛି କ'ଣ? ନନ୍ ଭାର୍ବାଲ। ଲେଖିଦେଲେ ରିଟିନ୍, କହିଲେ ସ୍ପୋକେନ୍। ତେଣୁ କ'ଣ ହେବ? ଆମେ ତାର ଯେଉଁ ପୋଲିସର ଡ୍ରେସଟା ଦେଖି ଆମେ ଜାଣିପାରୁଛୁ ଇଏ ଜଣେ ପୋଲିସ ବୋଲି। ତେଣୁ ଡ୍ରେସ୍ କୋଡ଼୍ଟା ଆମକୁ କିଛି କୁହେନି, ଆମେ ଦେଖିକି ଜାଣିପାରୁ। ତ ଇଏ ହେଉଛି କ'ଣ? ଗୋଟେ ନନ୍ ଭାର୍ବାଲ, ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ଯେ communication strength dash and dash relationship in an organization. ଦେଖ, ଅର୍ଗାନାଇଜେସନ୍ ମାନେ ଗୋଟେ ସଂଗଠନ ବା ଗୋଟେ ସଂସ୍ଥା। ତମମାନଙ୍କର ସେଟା କ'ଣ ହେଉଛି? ସେକ୍ଟର, ବିଭିନ୍ନ ପ୍ରକାର ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ବା ପ୍ରାଇଭେଟ୍ ସେକ୍ଟର ହଉ। ତ ଦେଖ, ଅର୍ଗାନାଇଜେସନରେ ମାନେ ଦୁଇଟା ଯେଉଁ ସମ୍ପର୍କକୁ କ'ଣ ବୋଲି କୁହାଯିବ? ଦେଖ, ଏମ୍ପ୍ଲୟର ଫାଦର, ଫାଦର ଆଉ ମଦର ଏଗୁଡ଼ା ସବୁ କେଉଁଠି ଆସିବ? ଅର୍ଗାନାଇଜେସନ୍, ଫାଦର, ମଦର, ଫ୍ୟାମିଲି କେଉଁଠି ଆସିଲା? ଇଏ କ'ଣ ହେବ? ଅପସନ୍ ନମ୍ବର ବି, ଏମ୍ପ୍ଲୟର ଆଉ ଏମ୍ପ୍ଲୟି, ଏଇ ଦୁଇ ଜଣଙ୍କ ମଧ୍ୟରେ ହେବ। ଠିକ୍ ଅଛି, କ୍ଲିଅର? ଅର୍ଗାନାଇଜେସନ୍ ଦେଇଛି ମାନେ କ'ଣ ହେବ? ଅର୍ଗାନାଇଜେସନ୍ରେ ଫାଦର ମଦର ଆଇବ କେଉଁଠି? ଆସିବନି ନା। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ଦେଇଛି ଯେ when there is similarity of background between the sender and receiver, such as language, nationality. ଦେଖ, ଆମକୁ ଯଦି ଦେଖ ଦୁଇଟା ଲୋକ ମାନେ ଜଣେ ସେଣ୍ଡର ଅଛନ୍ତି ଆଉ ଜଣେ ରିସିଭର, ସେଇ ସେଣ୍ଡର ଆଉ ରିସିଭରଙ୍କର ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଲା, ତାଙ୍କ ବ୍ୟାକଗ୍ରାଉଣ୍ଡରେ ତାଙ୍କର ଏଜ୍ ରହୁଛୁ, ତାଙ୍କର ଯେଉଁ ଲାଙ୍ଗୁଏଜ୍ ରହୁଛୁ, ତାଙ୍କର ଯେଉଁ ନ୍ୟାସନାଲିଟି ରହୁଛୁ, ରିଲିଜନ୍ ରହୁଛୁ, ତ ଏସବୁ ପ୍ରକାର ଯେଉଁ ରହୁଛୁ, ତ ତାକୁ ଆମେ କ'ଣ ବୋଲି କହିବା? ତ ତାକୁ ଆମେ କ'ଣ ବୋଲି କହିବା? ଏହାକୁ ଆମେ କ'ଣ ବୋଲି, ଆକୁ ଆମେ କହିବା କଲଚରାଲ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଓକେ। ନେକ୍ସଟ ଦେଖ କ'ଣ କହିଛି ଆମକୁ। Letter, email, telephone are example of dash. କ'ଣ ହେବ? ଏଇଟା ହେଉଛି ଚ୍ୟାନେଲ୍। ଠିକ୍ ଅଛି, ଚ୍ୟାନେଲ୍। ମେସେଜ ହେବନି, ମେସେଜ ନୁହେଁ। ଫିଡ଼ବ୍ୟାକ୍ ହେବନି, ଫିଡ଼ବ୍ୟାକ୍ ମାନେ ରିସିଭର ମାନେ ଦିଅନ୍ତି ଯାହାକି ମତ। ଏନକୋଡ଼ିଂ ବି ହେବନି। କ'ଣ ହେବ? ଚ୍ୟାନେଲ୍ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ କହିଛି। ଦେଖ ଯେ understanding dash different part of speech form the basic of learning grammar. ଆଚ୍ଛା, ଏଠି ଗ୍ରାମାରକୁ ନେଇକି ପ୍ରଶ୍ନ କେଉଁଠି ଆସିଗଲା? ହଉ, ଦେଖିବା କ'ଣ ଦେଇଛି। Understanding dash different part of speech form the base of learning grammar. ଦେଖ, ଆଚ୍ଛା, ଗ୍ରାମାରର ଆମେ ଯେଉଁ ଗ୍ରାମାର ଯେଉଁ ଶିଖୁଛୁ, ସେଠି କେତେଟା ପାର୍ଟ ଅଫ୍ ସ୍ପିଚ୍ ଅଛି? ଆମେ ସମସ୍ତେ ଜାଣିଛୁ ସେଠି ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି। କ'ଣ କ'ଣ ସବୁ ଆଠଟା ପାର୍ଟ ଅଫ୍ ସ୍ପିଚ୍? ଦେଖ, ଏକ ନମ୍ବର ରହିଲା ନାଉନ୍, ଦୁଇ ନମ୍ବର ରହିଲା କ'ଣ? ପ୍ରୋନାଉନ୍, ତିନି ନମ୍ବରରେ ରହିଲା କ'ଣ? ଏଡ଼ଭାର୍ବ, ଚାରି ନମ୍ବରରେ ରହିଲା କ'ଣ? ଭାର୍ବ, ପାଞ୍ଚ ନମ୍ବରରେ ରହିଲା କ'ଣ? ଏଡ଼ଜେକ୍ଟିଭ୍, ଛଅ ନମ୍ବରରେ ରହିଲା କ'ଣ ଆମର କଞ୍ଜକ୍ସନ୍, ସାତ ନମ୍ବରରେ ରହିଲା କ'ଣ? ପ୍ରିପୋଜିସନ୍, ଆଉ ଆଠ ନମ୍ବରରେ ରହିଲା କ'ଣ ଆମର ଇଣ୍ଟରଜେକ୍ସନ୍। ଠିକ୍ ଅଛି, ଇଏ ହେଉଛି ଆଠଟି ଗଲା। ଠିକ୍ ଅଛି, ବୁଝିହେଲା? ଇଏ ହେଉଛି ଆଠଟି ପାର୍ଟ ଅଫ୍ ସ୍ପିଚ୍ ଆମ ଗ୍ରାମାର ପାଇଁ ନିହାତି ଦରକାର। ଓକେ, ଦେଖ, according to Hoben, communication is the dash interchange of thought or idea. କ'ଣ ହେବ? ତ ଏହାର ସଠିକ ଉତ୍ତର ଅପସନ୍ ନମ୍ବର ସି, ଭାର୍ବାଲ। ଦେଖ, ଆମର ଯେଉଁ ମନର ଭାବକୁ ଆମେ ଅନ୍ୟ କାହା ଆଗରେ ପ୍ରକାଶ କରିଥାଉ। ଠିକ୍ ଅଛି, ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କହିଲା ଯେ proper noun always begin with dash letter. ଦେଖ, ପ୍ରପର ନାଉନଟା କେଉଁ ଲେଟର ଆସେ? ସବୁବେଳେ ତାହା କ୍ୟାପିଟାଲ ଲେଟର, ବଡ଼ ଲେଟରରେ ଆସେ। ଠିକ୍ ଅଛି, ଓକେ। ଇଏ ହେଉଛି ପ୍ରପର ନାଉନ୍। ନାଉନ୍ ବିଷୟରେ ଯେତେ ଗ୍ରାମାର କ୍ଲାସ୍ ହେବ, ସବୁ ବୁଝିବା ପାଇଁ ପାଇବ। ନାଉନ୍ କେତେ ପ୍ରକାର, ଅବଷ୍ଟ୍ରାକ୍ଟ ନାଉନ୍ କ'ଣ, ପ୍ରପର ନାଉନ୍ କ'ଣ, ଠିକ୍ ଅଛି, ସେତେବେଳେ ବୁଝିପାରିବ। ଦେଖ, once the message is encoded in a desired format, it is transport through a medium called. ଦେଖ, ତାକୁ କ'ଣ ବୋଲି କୁହାଯିବ? ତାକୁ କ'ଣ ବୋଲି କୁହାଯିବ? Once the message is encoded in a desired format, ଆଚ୍ଛା, ଚ୍ୟାନେଲ୍ ବୋଲି କୁହାଯିବ। ଠିକ୍ ଅଛି, ଚ୍ୟାନେଲ୍। ଓକେ, ଦେଖ, in oral communication there is a dash possibility of immediate dash. କ'ଣ ହେବ? ଇମିଡ଼ିଏଟ୍ ରେସ୍ପନ୍ସ, ରିଆକ୍ସନ୍ କ'ଣ ହେବ? ରେସ୍ପନ୍ସ ହେଇଯିବ ନା? ହଁ, ଅପସନ୍ ନମ୍ବର ଠିକ୍ ଅଛି। ଓକେ, ରେସ୍ପନ୍ସ ହେବ। ଦେଖ, ଇନ୍ ଓରାଲ୍ କମ୍ୟୁନିକେସନ୍, ଆମେ ଯେଉଁ ମୁହେଁ ମୁହେଁ ଯେଉଁ କଥା ହେଉଛେ, oral communication, there is possibility of immediate କ'ଣ ହେବ? ଇମିଡ଼ିଏଟ୍ ରେସ୍ପନ୍ସ, ହଁ କି ନାହିଁ? ଧରାଯାଉ ମୁଁ କିଛି ଯଦି ରିଟିନ୍ କରିବି, ରିଟିନ୍ଟା ଇମିଡ଼ିଏଟ୍ ରେସ୍ପନ୍ସ ହେବ କି? ରିଟିନ୍ ମୁଁ ଜଣକୁ ଚିଠି ଲେଖିଲି, ସିଏ ତାର କେବେ ପଢ଼ିବ? ହ୍ୱାଟ୍ସଆପ୍ରେ ମୁଁ ଜଣକୁ ମେସେଜ୍ କଲି, ସିଏ ତାର କେବେ ମେସେଜ୍ ଦେଖିବ, ମୋତେ ରିପ୍ଲାଏ ଦେବ? କିନ୍ତୁ ଯେତେବେଳେ ଓରାଲ୍ କମ୍ୟୁନିକେସନ୍ ହେଉଛୁ ଫେସ୍ ଟୁ ଫେସ୍, ତ ସେଠି ଇମିଡ଼ିଏଟଲି ସିଏ ଆମକୁ ରେସ୍ପନ୍ସ କରିବ। ଠିକ୍ ଅଛି, ତ ଆଗକୁ ଆହୁରି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଆହୁରି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ ଏବଂ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିହାତି ରୂପେ ସମସ୍ତଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଦେବେ।